ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚିକିଲିଠାରେ ହୋଇଥିବା ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷରେ ହେବାକୁ ଥିବା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆଗମନ ହୋଇଥିବା ହେତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଛନ୍ତି। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିର ସମସ୍ତ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ଯୋଗଦେଇ ଭାରତୀୟ ଜନତା ପାର୍ଟିଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଥିଲେ। ମୋଦି ସରକାର 10 ବର୍ଷ ଭିତରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଓ ସରକାର ଆସିଲେ ଯେଉଁ କାର୍ଯ୍ୟ ସବୁ କରିବାକୁ ଯାଉଛନ୍ତି, ସେ ବିଷୟରେ ପ୍ରଧାନମନ୍ତ୍ରୀ କହିବା ସହ ସମସ୍ତ ଉପସ୍ଥିତ ଥିବା ପ୍ରାର୍ଥୀମାନେ ତାଙ୍କ ଅଭିଭାଷଣରେ କହିଛନ୍ତି। ଏଥର ଡବଲ ଇଞ୍ଜିନ୍ ସାଂସଦ ଓ ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ କରିଥିଲେ। ଓଡ଼ିଆ ପୁରୁଷ କିମ୍ବା ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗଠନ କରିବେ ବୋଲି ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ସୂଚନା ଦେଇଥିଲେ। ଏହି ସମାବେଶରେ ଜନସମୁଦ୍ର ହୋଇଥିବା ଦେଖିବାକୁ ମିଳିଥିଲା। ଚିକିଲି ରାସ୍ତାରେ ଯାନବାହନ ବହୁ ସମୟ ପାଇଁ ଚଳାଚଳ ବନ୍ଦ ରହିଥିବାରୁ ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ପ୍ରଧାନମନ୍ତ୍ରୀ ଯିବା ପରେ ପୋଲିସ ପକ୍ଷରୁ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
बीजेपी आएगी। उड़ीसा में पहली बार डबल इंजन सरकार। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। ଓଡ଼ିଶା को भाजपा का पहला सीएम मिलेगा और ये भी लिख रही है, सीएम कौन बनेगा?
ଓଡ଼ିଆ बनेगा।
यहां का, उड़ीसा का ही, उड़ीसा का बेटा या उड़ीसा की बेटी, वही सीएम बनेगा, कोई बाहर वाला नहीं बनेगा। और मैं आज यहां क्यों आया हूं?
ବିଚାର ସେମାନେ ଦେଖିପାରୁବେ।
मैं आप सबको निमंत्रण देने के लिए आया हूं।
ସେଟା ତ ସେଟା ଘରେ।
4 जून को बीजेडी सरकार की एक्सपायरी डेट है और 10 जून को भाजपा के मुख्यमंत्री के शपथ समारोह की डेट है और मैं आपको भुवनेश्वर में भाजपा के सरकार के शपथ समारोह का निमंत्रण देने के लिए यहां तक आया। 21 सीटों पर कमल खिले, खिलेगा कमल सभी 21 सीटों पर। और विधानसभा में भाजपा को, बीजेपी को बंपर जीत मिले, ताकि उड़ीसा को नई ऊर्जा मिले, नया नेतृत्व मिले। साथियों।